ମୁକୁଳା ଡ୍ରେନ୍ରେ ପଡ଼ି ନାବାଳକ ମୃତ୍ୟୁ ଘଟଣା। ଘଟଣାସ୍ଥଳ ପରିଦର୍ଶନ ବେଳେ କଟକ ମହାନଗର ମେୟର ଏବଂ କମିଶନରଙ୍କୁ ଘେରିଲେ ଲୋକେ। ସିଏମ୍ସିର ଅବହେଳା ଯୋଗୁଁ ଏଭଳି ଘଟିଥିବାର ଅଭିଯୋଗ ଆସିଛି। ପରିବାରକୁ କ୍ଷତିପୂରଣ ଦାବି ସହିତ ଜେଇଙ୍କ ବଦଳି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରବିବାର ବିଡ଼ାନାସୀ ବନ୍ଧ ଛକରେ ମୁକୁଳା ଡ୍ରେନ୍ରେ ପଡ଼ି ନାବାଳକର ମୃତ୍ୟୁ ହୋଇଥିଲା। ଗତ ରବିବାର ବିଡ଼ାନାସୀ ବନ୍ଧ ଛକ ତଳେ ରହୁଥିବା କିଶୋର ସାହାଣୀଙ୍କର 9 ବର୍ଷର ଶିଶୁପୁତ୍ର ଜୋସେଫ ଖେଳୁଥିବା ସମୟରେ ନିକଟରେ ଯାଇଥିବା ଏକ ମୁକୁଳା ଡ୍ରେନ୍ରେ ପଡ଼ିଯାଇଥିଲା।
ଫୁଟରୁ ଆସି 15 ଫୁଟ ମାନେ ଡେପ୍ଥ କରିଛନ୍ତି ଏତେ ଜାଗାରେ।